କିଏ କଣ ଭାବିଥିଲା ମାଟି ସାଲୁବାଲୁ ହୋଇ ହାଣ୍ଡି ମାଠିଆ ଗଢୁଥିବା ଭାଗବତଙ୍କ ଝିଅ କେବେ ଖେଳରେ ଗୋଲ୍ଡ ମେଡାଲ ପାଇବ ଆଉ ତାଙ୍କ ଝିଅ ଥାଇଲାଣ୍ଡ ଯିବାକୁ ସ୍ବପ୍ନ ଦେଖିବ? ହେଲେ ଏକଥା ଆଜି ସତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାମେଶ୍ବରପୁର ଗାଁର ଭାଗବତ ସାହୁଙ୍କ ଝିଅ ମଧୁସ୍ମିତା ଜାତୀୟ ହ୍ବିଲ୍ ଚେୟାର ଫେନ୍ସିଂ ଚାମ୍ପିୟନସିପରେ ସ୍ବର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଗୋଟିଏ ଇଭେଣ୍ଟରେ ସ୍ୱର୍ଣ୍ଣ ପାଇଥିବା ବେଳେ ଆଉ ଗୋଟିଏରେ ରୌପ୍ୟ ପାଇଛନ୍ତି।
ମୋର ଆଗାମୀ ଦିନରେ ଆଶା ଅଛି ଥାଇଲାଣ୍ଡ ଯିବାର, ଇଣ୍ଟରନ୍ୟାସନାଲ୍ ଗେମ୍ ପାଇଁ ଆଶା ଅଛି। ହେଲେ ମୋ ପାଖରେ ଭଲ ଖେଳ କିଟ୍ ନାହିଁ, ଯାହାର ଦାମ 2.5-3 ଲକ୍ଷ ଟଙ୍କା। ମୋ ପାଖରେ ସେତିକି ଆର୍ଥିକ ନାହିଁ, ମୋ ବାପା ମା' ପାଖରେ ବି ସେତିକି ଆର୍ଥିକ ନାହିଁ ମୋତେ ଖେଳ କିଟ୍ କିଣିଦେବା ପାଇଁ। ମୁଁ ଅନୁରୋଧ କରୁଛି ରେଡ଼୍ କ୍ରସ୍ ଆଉ ମୋର ସରକାରଙ୍କୁ, ମୋତେ ଟିକେ ସାହାଯ୍ୟ କଲେ ମୁଁ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିକି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବି।
ଭାଗବତଙ୍କ ବଡ଼ ଝିଅ ମଧୁସ୍ମିତା ଜନ୍ମ ପରେ ପୋଲିଓ ରୋଗାକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇଥିଲେ। ଦୁଇ ଗୋଡ଼ରେ ସଳଖି ଚାଲିବା ତାଙ୍କ ପାଇଁ କଷ୍ଟକର ଥିଲା। ହେଲେ ସେ କେବେ ହାରିଯାଇ ନଥିଲେ। ପିଲାଟି ବେଳୁ ଖେଳରେ ରୁଚି ରଖିଥିବା ମଧୁସ୍ମିତା ଦଶମ ଯାଏ ପଢ଼ିଥିଲେ। ଘରର ଆର୍ଥିକ ଅବସ୍ଥାକୁ ଦେଖି ପାଠପଢ଼ାରେ ଡୋରି ବାନ୍ଧିଥିଲେ ସିନା ଖେଳ ଛାଡ଼ି ନଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଭୁବନେଶ୍ୱର ରହି କୋଚ୍ ରାଖାଲ ସେଠୀଙ୍କ ପାଖରେ ହ୍ୱିଲ୍ ଚେୟାର ଫେନ୍ସିଂରେ ତାଲିମ ନେଇଥିଲେ। ଏହାସହ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇ ଜାତୀୟ ସ୍ତରୀୟ ଚାମ୍ପିୟନସିପ୍ରେ ଭାଗ ନେଇଥିଲେ।
ମୁଁ ଏତିକି କହିବି ଯେ ସେ ହେଉଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର, ସେ ହେଉଛନ୍ତି ଆମର ଜଣେ ଉଦାହରଣ ସାଜିଛନ୍ତି। ତେଣୁ ଆମେ ଭଦ୍ରକବାସୀ ତଥା ଆମର ରାଜ୍ୟ ସରକାର ଏବଂ ଭଦ୍ରକ ପ୍ରଶାସନ, ସେମାନେ ସମସ୍ତେ ମିଳିତ ପ୍ରଚେଷ୍ଟାରେ ଯେମିତି ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିପାରିବେ ଏବଂ ଆନ୍ତର୍ଜାତିକ ସ୍ତରରେ ନାଁ କରିପାରିବେ, ସମସ୍ତେ ଉଦ୍ୟମ କରିବା ଦରକାର। ମୁଁ ମଧ୍ୟ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି, ତାଙ୍କର ଆପ୍ରାଣ, ତାଙ୍କର ଯେଉଁ ସାଧ୍ୟ ମତେ ତାଙ୍କର ମଧୁସ୍ମିତା ଭଉଣୀକୁ ସାହାଯ୍ୟ କରିବେ ଏବଂ ତାଙ୍କର ଆନ୍ତର୍ଜାତିକ ଖେଳ ପାଇଁ ସେ ଯେଉଁ ମନ ବଳେଇଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଚେଷ୍ଟା କରିବେ।
ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସିନା ସଫଳ ହୋଇ ଜାତୀୟ ଦଳ ପାଇଁ ମନୋନୀତ ହୋଇଥିଲେ, ହେଲେ ହରିୟାଣା ଯାଇ ଚାମ୍ପିୟନସିପ୍ରେ ଭାଗ ନେବାକୁ ପାଖରେ ଅର୍ଥ ନଥିଲା କି କିଟ୍ ନଥିଲା। ଏତିକି ବେଳେ କୃତଜ୍ଞତା ଯାତ୍ରାରେ ଗାଁକୁ ଆସିଥିବା ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଭେଟ ହୋଇଥିଲା। ବିଧାୟକ ଏକଥା ଜାଣିବା ପରେ ହରିୟାଣା ଯିବା ଲାଗି କିଟ୍ ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ଜାତୀୟ ଚାମ୍ପିୟନସିପ୍ରେ ଯୋଗଦେଇ ଘରୋଇ ଦଳ ହରିୟାଣାକୁ ମାତ୍ ଦେଇ ଦୁଇ ଦୁଇଟି ପଦକ ଆଣିଥିବାରୁ ବିଧାୟକ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି।
ହାଣ୍ଡି ମାଠିଆ ବନାଇ ତାଙ୍କ ବାପା ପରିବାର ପ୍ରତିପୋଷଣ କରନ୍ତି। ବିଗତ ପ୍ରତିଯୋଗିତାରେ ଆମେ ବ୍ୟକ୍ତିଗତ ଭାବରେ ଯେତେ ଯାହା ସମ୍ଭବପର ହେଉଥିଲା ଆମେ ସାହାଯ୍ୟ ସହଯୋଗ ପିଲାଟିକୁ କରିଥିଲୁ। ଆଗାମୀ ଦିନକରେ ଯେହେତୁ ଗୋଟେ ବଡ଼ କଥା ହେଇଯାଉଛି, ଆମର ତ ବ୍ୟକ୍ତିଗତ ସମ୍ବଳ ସେତେ ସେଥିପାଇଁ ନ ହେଇପାରେ, ଯଥେଷ୍ଟ ନ ହେଇପାରେ। ଆମେ ଭାବୁଛୁ ସରକାରଙ୍କ ତରଫରୁ ତା ପ୍ରତି ତାକୁ ଯଦି ପୃଷ୍ଠପୋଷକ କିଛି ସହାୟତା ରାଶି କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସେ ପିଲାଟି ଆଗାମୀ ଦିନରେ କେବଳ ଧାମନଗର ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ରଖିପାରନ୍ତା। ଏବଂ ବ୍ୟକ୍ତିଗତ ଭାବେ ଏଥିପାଇଁ ମୁଁ ପ୍ରଚେଷ୍ଟା କରିବି, ସରକାରଙ୍କ ପାଖରେ ସେ ଝିଅଟିର କଥା ନେଇ ପହଞ୍ଚେଇବି। ତା ଛଡ଼ା ଆମ ଜିଲ୍ଲାର ଯେଉଁ ଶିଳ୍ପ ସଂସ୍ଥାନ ମାନେ ଅଛନ୍ତି, ସେମାନେ ଯଦି ଚାହିଁବେ ସେ ପିଲାଟିର ଅନେକ କିଛି ସହାୟତା କରିପାରିବେ।
ହାଣ୍ଡି ମାଠିଆ ଗଢ଼ିଲେ ସଂସାର ଚଳେ। ସେଥିରେ ପୁଣି ଝିଅ ସେପ୍ଟେମ୍ବରରେ ଥାଇଲାଣ୍ଡ ଯାତ୍ରା କରିବ, ତାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଅନ୍ତର୍ଜାତୀୟ ଚାମ୍ପିୟନସିପ୍ ପାଇଁ ହ୍ୱିଲ୍ ଚେୟାର, ବୋର୍ଡ ଓ ଅନ୍ୟାନ୍ୟ ଉପକରଣ ଲାଗି ପ୍ରାୟ 3 ଲକ୍ଷ ଟଙ୍କା ଆବଶ୍ୟକ। ଏତେ ବଡ଼ ଆମାଉଣ୍ଟର ଟଙ୍କା ଏବେ ପରିବାର ପାଖରେ ପାହାଡ଼ ଭଳି ଛିଡ଼ା ହୋଇଛି।
ଜାଗା ଯିବ ଖେଳିବାକୁ, ସେଇଟା ମୋ ପାଖରେ ଅର୍ଥନୈତିକ କିଛି ନାହିଁ। ଯାହାଫଳରେ ବି ତା ଯନ୍ତ୍ରପାତି କିଣିବାକୁ ହେଲେ 2-2.5 ଲକ୍ଷ ଦରକାର। ମୁଁ ତ ସେରକମ, ମୁଁ ତ ହାଣ୍ଡି ଘଡ଼ିଲେ ଭାତ ଖାଉଛି, ମୁଁ ତାକୁ କେଉଁଠୁ ଆଣିକି କରିବି? ଆଉ ତେଣୁକରି ଗଭର୍ଣ୍ଣମେଣ୍ଟ ଟିକେ ତାକୁ ସାହାଯ୍ୟ କଲେ ସେ ଉପରକୁ ଆଉ ଟିକେ ଯାଆନ୍ତା।
ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ବି ଟିକେ ଖୁସି ହେବୁ। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ଯେହେତୁ ବାପା ବି ହ୍ୟାଣ୍ଡିକ୍ୟାପ୍ଟ, ତା ବାପା ହାଣ୍ଡି ଗଢ଼ିଲେ ଚଳନ୍ତି, ସେମିତି ଆର୍ଥିକ ପରିସ୍ଥିତି ଭଲ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଚାହୁଁଛୁ।
ନିପଟ ଗାଁର ଝିଅ ମଧୁସ୍ମିତା ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଆଶା ରଖିଛନ୍ତି, ଯଦି ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳେ, ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ସାଉଁଟିବେ ଏବଂ ଦେଶ ରାଜ୍ୟ ପାଇଁ ଗର୍ବ ଆଣିବେ। ଭଦ୍ରକ ଦଳାଙ୍ଗରୁ ପାର୍ଥସାରଥୀ ନାୟକ,